ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ କରାଇ ପାରିବେ କିମ୍ବା ରେଜିଷ୍ଟର କରାଇ ପାରିବେ କିମ୍ବା ଏଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗତକାଲି ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ଆଧାର କାର୍ଡ଼ର name, date of birth, age, address, email ID, mobile ନମ୍ବରକୁ ଚେଞ୍ଜ କରିପାରିବେ। ତ ସେଥିରେ ବହୁତ ଜଣ ଭିଉଅର୍ସ, ବହୁତ ଜଣ ଫ୍ରେଣ୍ଡସ୍ ଯାହାକି କମେଣ୍ଟ କରିଥିଲେ ଯେ ମୋବାଇଲ ନମ୍ବରଟିକୁ କେମିତି ରେଜିଷ୍ଟର କରାଯାଏ, ମୋବାଇଲ ନମ୍ବରଟିକୁ ପ୍ରଥମ ଥର ପାଇଁ ଯାହାକି ଆଧାର କାର୍ଡ଼ରେ କେମିତି ଲିଙ୍କ କରାଯାଏ, ତାହା ଆମକୁ କୁହନ୍ତୁ କହିଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ଏହି ଭିଡ଼ିଓଟି ବନେଇଛି, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ କରେଇ ନାହାନ୍ତି, ତାହେଲେ କେମିତି ଆପଣ କରିପାରିବେ କିମ୍ବା କ'ଣ ସବୁ ଆପଣଙ୍କୁ ଡକୁମେଣ୍ଟ ଦରକାର ପଡ଼ିବ, ଆପଣ ମୋବାଇଲରେ କରିପାରିବେ ନା ନାହିଁ କିମ୍ବା ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହୁଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଆଧାର କାର୍ଡ଼ ବନେଇଥିଲେ, ସେତେବେଳେ ଯଦି ଆପଣ ଯାହାକି ନମ୍ବର ଦେଇନଥିଲେ କିମ୍ବା ଯାହାକି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନଥିଲା କିମ୍ବା ସେତେବେଳେ ଯାହାକି ମୋବାଇଲ ନମ୍ବର ଜରୁରତ ନଥିଲା, କିନ୍ତୁ ପରେ ପରେ ଯାହାକି ମୋବାଇଲ ନମ୍ବରଟି ଯାହାକି ଆଧାର କାର୍ଡ଼ ସହିତ ଲିଙ୍କ କରିବା ବହୁତ ଜରୁରୀ ଅଟେ, କାହିଁକିନା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିଲେ ସବୁକିଛି OTP କିମ୍ବା ଯାହା ଆସିଥାଏ, ଯାହାଫଳରେ କି ଆପଣଙ୍କୁ ବହୁତ କିଛି ସୁବିଧା ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଲୋନ୍ ଆପ୍ଲାଏ କରନ୍ତୁ କିମ୍ବା ଯାହା ବି ବ୍ୟାଙ୍କକୁ ଯାଇକି ଆପଣ ଯାହା ବି କରନ୍ତୁ, ଆପଣଙ୍କୁ OTPଟି ଯାହାକି ଆଧାର କାର୍ଡ଼ର ନିହାତି ଭାବରେ ଦରକାର ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ କରିନାହାନ୍ତି କିମ୍ବା ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯାହାକି ଆଧାର ସେଣ୍ଟରଟିକୁ ଯିବାକୁ ପଡ଼ିବ। ଯେଉଁ ଲୋକଟି ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ କରିବାକୁ ଚାହୁଁଛି, ସେ ନିଜେ ହିଁ ଯିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆପଣଙ୍କ ଲୋକେସନରେ ଯେଉଁଟା ଆଧାର ସେଣ୍ଟର ଅଛି, ସେଟାକୁ ଯିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଯାହାକି ସେଠାରେ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଡକୁମେଣ୍ଟ ଦରକାର ପଡ଼ିବ, ଯେମିତିକି ଯଦି ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଅଛି, ତାହା ଦରକାର ପଡ଼ିବ। ତାପରେ ଆପଣଙ୍କ ଭୋଟର ID ଦରକାର ପଡ଼ିବ, ଯାହାକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିଲେ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ। ଯେଉଁଟା ଆପଣଙ୍କର ଅଛି, ସେଇଟା ଗୋଟେ ଡକୁମେଣ୍ଟ ଆପଣଙ୍କୁ ଯାହାକି ପ୍ରୁଫ୍ ପାଇଁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ପୁଣି ଥରେ ଯାହାକି ଆପଣଙ୍କର ଆଇରିଜ୍, ତାପରେ ଦେଖନ୍ତୁ ଆପଣଙ୍କ ଯାହାକି ଏଠାରେ ଆପଣଙ୍କ ଫିଙ୍ଗର ସ୍କାନ୍ କରାଯିବ। ପୁଣି ଥରେ ଆପଣଙ୍କୁ ଯାହାକି ସେଠାରେ ନମ୍ବରଟି ଚେଞ୍ଜ କରାଇ ଦିଆଯିବ, ଯାହାକି ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କ ମୋବାଇଲ ନମ୍ବରଟି ସେଠାରେ ଚେଞ୍ଜ କରାଇ ଦିଆଯିବ। ତ ଯଦି ଆପଣ ଯାହାକି ଆଧାର ସେଣ୍ଟରକୁ ବର୍ତ୍ତମାନ ସମୟରେ ଯାଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଠାରେ ପ୍ରିଫର କରିବି, ଆପଣମାନେ ପ୍ରଥମେ ମୋବାଇଲରେ ଯାଇକି ଅନଲାଇନ୍ ଦ୍ୱାରା UIDAI ୱେବସାଇଟ୍ରେ ଫ୍ରେଣ୍ଡସ୍ ଯାହାକି ଗୋଟିଏ ବୁକ୍ କରିନିଅନ୍ତୁ। ସେଠି ଯାହାକି ଆପଏଣ୍ଟମେଣ୍ଟ ଯାହାକି ଆପଣ ସେଠାରେ ଗୋଟେ ବୁକ୍ କରିନିଅନ୍ତୁ, ତାପରେ ହିଁ ଆପଣ ଯାଆନ୍ତୁ, ଯାହାଫଳରେ କି ଆପଣମାନେ ଶୀଘ୍ର ଶୀଘ୍ର ସେଠାରୁ ଆପଣ ଆପ୍ଲାଏ କରିପାରିବେ ଏବଂ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ କରାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାର ଯାହାକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥିଲା, ତ ମୁଁ ତାଙ୍କୁ ନେଇକି ଯାଇଥିଲି ଏବଂ ସେଠାରେ ହିଁ ନିଜେ ହିଁ ମୁଁ କରିକି ଆଣିଥିଲି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ତ ବର୍ତ୍ତମାନ ସମୟରେ ଆପଣ ନିଜର ମୋବାଇଲରେ ଯାହାକି ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ କରିପାରିବେ ନାହିଁ। ପ୍ରଥମ ଥର ପାଇଁ ଆପଣଙ୍କୁ ନିହାତି ଭାବରେ ଆଧାର ସେଣ୍ଟରଟିକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ନିଆଯିବ। ଯଦି ଆପଣଙ୍କୁ 300, 400, 500 ଟଙ୍କା ନେଉଛନ୍ତି, ତାହେଲେ 1947 ନମ୍ବରରେ କଲ୍ କରିକି ଆଧାର ସେଣ୍ଟର ବିଷୟରେ ଡିଟେଲ୍ସ କୁହନ୍ତୁ, ଯାହାଫଳରେ କି ସେମାନଙ୍କ ଉପରେ କିଛିଟା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯେଉଁମାନେ ଆଧାର ସେଣ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ବି ମୁଁ ଅନୁରୋଧ କରିବି, ଦେଖନ୍ତୁ, ଆପଣମାନେ ବହୁତ ଟଙ୍କା ଲୋକଙ୍କ ଠାରୁ ନିଅନ୍ତୁ ନାହିଁ, ଯେଉଁଟା ଚାର୍ଜେସ୍ ଅଛି ସେଇଟା ନିଅନ୍ତୁ। ତ ଯେଉଁଟା ଆପଣଙ୍କୁ ମିଳୁଛି, ତ ସରକାର ତରଫରୁ ଆପଣଙ୍କୁ ପଇସା ମିଳିଯାଉଛି, ଆପଣମାନେ ଜାଣିଥିବେ। ଏବଂ ଆପଣ ସେ ID ନେଇଛନ୍ତି, ତ ଲୋକଙ୍କ କାମ କରିବା ପାଇଁ କରନ୍ତୁ ଏବଂ ଲୋକଙ୍କୁ ଲୁଟନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ। ସୋ ଆପଣମାନେ ଯାଆନ୍ତୁ ଏବଂ ନିଜର ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ ସହିତ ପ୍ରଥମେ ଲିଙ୍କ କରିନିଅନ୍ତୁ, ତାପରେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ସ। ରହୁଛି, ପୁଣି ଦେଖା ଏମିତି ଏକ ହେଲ୍ପଫୁଲ୍ ଭିଡ଼ିଓ ସହିତ। ତ ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।